ଆଜି ଆମେ କଳମ ଶାଗ ଭଜା ବନେଇବା। ଆକୁ ପଖାଳ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି ଗୋଟେ ପ୍ୟାନ୍, ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ସୋରିଷ ଆଡ଼୍ କରିନେଲି। ସୋରିଷ ଫୁଟିଗଲାଣି। ଏଥିରେ ମୁଁ କାଟି ରଖିଥିବା ରସୁଣ, ଦୁଇଟି ଶୁଖା ଲଙ୍କାକୁ ଛିଣ୍ଡେଇ ନେଇଛି, ଆଡ଼୍ କରିନେଲି। ତାକୁ ଭଲ ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଶାଗକୁ ଆଡ଼୍ କରି ଦେଖନ୍ତୁ, ମୁଁ କଳମ ଶାଗ ନେଇଛି, ମୁଁ ଆକୁ ଭଲ ଭାବରେ ଧୋଇକି କାଟି ନେଇଛି। ଏବେ ଏଥିରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଯାଏଁ ବସେଇ ନେବା। ତ ଏବେ ଶାଗରୁ ଅଳ୍ପ ପାଣି ଅଛି, ଆକୁ ଆଉ 2 ମିନିଟ୍ ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ଶାଗର ପାଣି ମରିଯାଇଛି। ଏବେ ଆମର ଶାଗ ଭଜାଟି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫାଇନାଲ୍ ରେଡ଼ି ହେଇଗଲା କଳମ ଶାଗ ଭଜା। ଆକୁ ପଖାଳ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ଗୋଟେ like, share, comment and subscribe ମଧ୍ୟ କରିବେ। Thanks for watching.